ରାଜଧାନୀ ଆମ୍ବୱାଲି ଗାଁର ପ୍ରତାପଗଡ଼ ଜୟପୁର ରାଜପଥରେ ଏକ ବାହାଘର ଶୋଭାଯାତ୍ରା ଚାଲିଥିବା ବେଳେ ଟ୍ରକ୍ ମାଡ଼ିଯିବାରୁ 13 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ 15 ଜଣ ଆହତ ହୋଇଛନ୍ତି। ତେବେ ଆହତମାନଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। କିଛି ଦିନର ନୀରବତା ପରେ ପୁଣି କେନ୍ଦ୍ରାପଡ଼ା ପୋଲିସ କରିଛି ଏନକାଉଣ୍ଟର। ଏନକାଉଣ୍ଟର ସମୟରେ ଦୁର୍ଦ୍ଦାନ୍ତ ଅପରାଧୀ ଗଣେଶ ମଲ୍ଲିକ ଡାହାଣ ଗୋଡ଼ରେ ଗୁଳି ବାଜିବାରୁ ଆହତ ହୋଇଛି। ଗୁରୁତର ଭାବେ ଆହତ ହୋଇଥିବା ଗଣେଶକୁ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ତେବେ ଗଣେଶ ନାଁରେ ରାଜ୍ୟର ବିଭିନ୍ନ ଥାନାରେ ଚୋରି, ରାହାଜାନୀ ଭଳି ବହୁ ଅପରାଧିକ ମାମଲା ରହିଛି। ଓଡ଼ିଶାର ଯାତ୍ରା ନାଟକକୁ ଲୋକକଳା ଭାବେ ସରକାରୀ ମାନ୍ୟତା ପ୍ରଦାନ କରାଯାଉ। କଳାକାରମାନଙ୍କୁ ମାସକୁ 1200 ଟଙ୍କା ପରିବର୍ତ୍ତେ 3000 ଟଙ୍କା ଭତ୍ତା ପ୍ରଦାନ କରାଯାଉ। ସେହିପରି ପ୍ରତି ଜିଲ୍ଲା ମହୋତ୍ସବ ସାଂସ୍କୃତିକ କାର୍ଯ୍ୟକ୍ରମରେ ଯାତ୍ରା ନାଟକକୁ ମଧ୍ୟ ସାମିଲ କରାଯାଉ। ଯାତ୍ରା କଳାକାର ଓ କର୍ମଚାରୀ ସଂଘ ଓଡ଼ିଶା ପକ୍ଷରୁ ଏଭଳି ଦାବି କରାଯାଇଛି। ଏଥିସହ ମୋଟ 12 ଦଫା ଦାବି ପୂରଣ କରିବା ପାଇଁ ସଂଘ ପକ୍ଷରୁ ଆୟୋଜିତ ଏକ ସାଧାରଣ ସଭା ଓ ପ୍ରସ୍ତୁତି ବୈଠକରେ ଏଭଳି ନିଷ୍ପତ୍ତି ନିଆଯାଇଛି। ସଚିବାଳୟରେ ଭିଡିଓ କନଫରେନ୍ସ ଜରିଆରେ ଷଷ୍ଠ ପର୍ଯ୍ୟାୟ ଶିଳ୍ପାୟନ ପ୍ରକଳ୍ପଗୁଡ଼ିକର ଭିତ୍ତିପ୍ରସ୍ତର ସ୍ଥାପନ ଓ ଶିଳାନ୍ୟାସ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଚାଷୀଙ୍କୁ ପ୍ରାଇସ୍, ପ୍ରେଷ୍ଟିଜ ଓ ପେନ୍ସନ ଦାବିରେ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଆସନ୍ତା 21 ତାରିଖରେ ଓଡ଼ିଶା ବନ୍ଦ ଡାକରା ଦିଆଯାଇଛି। ବନ୍ଦକୁ ସଫଳ କରିବା ପାଇଁ ସଂଗଠନ ପକ୍ଷରୁ ପ୍ରସ୍ତୁତି ଚାଲିଥିବା ବେଳେ ମାଟ୍ରିକ ପରୀକ୍ଷାକୁ ଦୃଷ୍ଟିରେ ରଖି ବନ୍ଦରୁ ଓହରିଯିବା ପାଇଁ ରାଜ୍ୟ ସରକାର ଅନୁରୋଧ କରିଛନ୍ତି। ତେବେ ସଂଗଠନ ଏହି ଅନୁରୋଧକୁ ପ୍ରତ୍ୟାଖ୍ୟାନ କରିଛି। ଭୁବନେଶ୍ୱରରେ ଅଭିନବ ବିନ୍ଦ୍ରା ଟାର୍ଗେଟିଂ ପ୍ରଦର୍ଶନ କେନ୍ଦ୍ରକୁ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ଏହା ସବୁ ବର୍ଗର କ୍ରୀଡ଼ାବିତଙ୍କ ପାଇଁ ସହାୟକ ହେବ। ଆସନ୍ତାକାଲି ଓଡ଼ିଶା ଆସୁଛନ୍ତି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ତେବେ ସେ ଓଡ଼ିଶାରେ ପହଞ୍ଚି ଲାଲ ବାହାଦୁର ଷ୍ଟାଡିୟମର କାର୍ଯ୍ୟକର୍ତ୍ତା ସମାବେଶରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଚିଟଫଣ୍ଡ ଦୁର୍ନୀତିରେ ସିବିଆଇ ଜେରାର ସମ୍ମୁଖୀନ ହୋଇଥିବା କୋଲକାତା ପୋଲିସ କମିଶନର ରାଜୀବ କୁମାରଙ୍କୁ ଶେଷରେ ସରକାର ବଦଳି କରିଛନ୍ତି। ତାଙ୍କୁ ରାଜ୍ୟର ସିଆଇଡି ବିଭାଗକୁ ପଠାଯାଇଛି। ତାଙ୍କ ବଦଳରେ ଅନୁଜ ଶର୍ମାଙ୍କୁ କୋଲକାତା ପୋଲିସ କମିଶନର ଭାବେ ନିଯୁକ୍ତି ଦିଆଯାଇଛି। ଟୋଲ ଗେଟ୍ରେ ବର୍ତ୍ତମାନ କାର ଏବଂ ଲଘୁ ଯାନ ପାଇଁ ଯେତିକି ଟୋଲ ଫି ଦେବାକୁ ପଡୁଛି, ସେତିକି ହିଁ ଦେବାକୁ ପଡିବ। ଏହି ଟୋଲ ଫି ଦର ବୃଦ୍ଧି କରାଯାଇ ନାହିଁ ବୋଲି ସଡ଼କ ଓ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀ ଏହା ସ୍ପଷ୍ଟ କରିଛନ୍ତି। ଦୀର୍ଘ 3 ବର୍ଷ ଧରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ବିଜେପିକୁ ସମାଲୋଚନା କରୁଥିବା ଶିବସେନା ଶେଷରେ ଏନଡିଏ ସହ ମିଶି ନିର୍ବାଚନ ଲଢ଼ିବାକୁ ରାଜି ହୋଇଛି। ବିଜେପି ଓ ଶିବସେନା ଆଗାମୀ ଲୋକସଭା ନିର୍ବାଚନ ମହାରାଷ୍ଟ୍ରରେ ଏକାଠି ଲଢ଼ିବେ ବୋଲି ଘୋଷଣା କରିଛନ୍ତି। ଘୋଷଣା ସମୟରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା, ଶିବସେନା ମୁଖ୍ୟ ଉଦ୍ଧବ ଠାକରେ ଓ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ ଉପସ୍ଥିତ ରହିଥିଲେ। ପୁଲୱାମା ଆକ୍ରମଣ ଘଟଣା ପରେ ଭାରତରେ ସାଧାରଣ ଲୋକଙ୍କ ମନରେ ଆକ୍ରୋଶର ନିଆଁ ଜଳୁଥିବା ବେଳେ ଚୀନରୁ ଆସିଛି ଏକ ପ୍ରତିକୂଳ ମନ୍ତବ୍ୟ। ଚୀନର ଜାତୀୟ ଗଣମାଧ୍ୟମ ଗ୍ଲୋବାଲ ଟାଇମରେ ପ୍ରକାଶ ପାଇଛି ଏକ ଚାଞ୍ଚଲ୍ୟକର ଖବର। ପାକିସ୍ତାନ ଓ ଚୀନକୁ ଭାରତ ଆତଙ୍କବାଦୀର ସହାୟକ ଭାବେ ଚିତ୍ରଣ କରିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବୋଲି ଉଲ୍ଲେଖ କରିଛି। ଏହାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ବେଙ୍ଗାଲୁରୁଠାରେ ଚାଲିଥିବା ଏୟାର ଶୋ ସମୟରେ ୟାଲାହାଙ୍କା ଏୟାରବେସ୍ ଠାରୁ ଉଡ଼ାଣ ଭରିଥିବା ଟି ସୂର୍ଯ୍ୟକିରଣ ଏୟାରକ୍ରାଫ୍ଟ ମଝି ଆକାଶରେ ଦୁର୍ଘଟଣାଗ୍ରସ୍ତ ହେବାରୁ ଜଣେ ପାଇଲଟଙ୍କ ମୃତ୍ୟୁ ହୋଇଛି। ପୁଲୱାମା ଆତଙ୍କବାଦୀ ଆକ୍ରମଣ ପରେ ଜୈଶ ଏ ମହମ୍ମଦ ମୁଖ୍ୟ ମୌଲାନା ମାସୁଦ ଆଝାରକୁ ନେଇ ପୁଣି ଚର୍ଚ୍ଚା। ପାକିସ୍ତାନରେ ରହି ଭାରତ ବିରୋଧରେ ଆତଙ୍କବାଦୀ କାର୍ଯ୍ୟକଳାପ ମାଧ୍ୟମରେ ଛାୟା ଯୁଦ୍ଧ ଚଳାଉଥିବା ମାସୁଦ ଯେ ଜଣେ ଭୟାଳୁ ଏବଂ ଡରୁଆ ବ୍ୟକ୍ତି, ତାର ପ୍ରମାଣ ଏବେ ସାମ୍ନାକୁ ଆସିଛି। ସୂଚନା ଅନୁଯାୟୀ 1994ରେ କାଶ୍ମୀରର ଅନନ୍ତନାଗରେ ଗିରଫ ହୋଇଥିଲା ମାସୁଦ ଆଝାର। ପର୍ତ୍ତୁଗାଲର ନକଲି ପାସପୋର୍ଟରେ ବାଂଲାଦେଶ ଦେଇ ଭାରତରେ ପ୍ରବେଶ କରିଥିଲା ମାସୁଦ। ଧରାପଡ଼ିବା ପରେ ତାକୁ ପଚରାଉଚରା କରିଥିବା ସେନା ଅଧିକାରୀ ପ୍ରଥମେ ତା ଗାଲରେ ପକାଇଥିଲେ ଏକ ଶକ୍ତ ଚାପୁଡ଼ା। ବାସ୍, ବରଡ଼ା ପତ୍ର ପରି ଥରିବା ସହ ସବୁ ସତ ଓଗାଳି ଦେଇଥିଲା ମାସୁଦ। ଫେବୃଆରୀ 14, 2019ରେ ଜାମ୍ମୁ ଓ କାଶ୍ମୀରରେ ହୋଇଥିବା ଆତଙ୍କବାଦୀ ଆକ୍ରମଣ ପରେ ସାରା ଦେଶ ଏହାକୁ କଡ଼ା ନିନ୍ଦା କରିଛି। ଏହା ସହ ଭାରତୀୟ ନାଗରିକମାନେ ପାକିସ୍ତାନର ମୂଳପୋଛ କରାଯାଉ ବୋଲି ଦାବି କରିଛନ୍ତି। ତେବେ ବଲିଉଡ କଳାକାର ଏ ଘଟଣାକୁ ନେଇ ଶୋକ ପ୍ରକାଶ କରିବା ସହ ଶହୀଦ ପରିବାରକୁ ସାହାଯ୍ୟ କରୁଥିବା ଦେଖାଦେଇଛି। ପ୍ରଥମେ ଉରିର ଟିମ୍ ଶହୀଦ ପରିବାରକୁ 1 କୋଟି ଟଙ୍କାର ସାହାଯ୍ୟ ଦେଇଥିବା ବେଳେ ବିଗ୍ ବି ଅମିତାଭ ବଚ୍ଚନ ପ୍ରତି ଶହୀଦ ପରିବାରକୁ 5 ଲକ୍ଷ ଟଙ୍କା ସହାୟତା ରାଶି ପ୍ରଦାନ କରିଛନ୍ତି। ଏବେ ଦବଙ୍ଗ ଷ୍ଟାର ସଲମାନ ଖାନ ମଧ୍ୟ ଶହୀଦ ପରିବାରକୁ ସାହାଯ୍ୟ କରିବା ପାଇଁ ହାତ ବଢ଼ାଇଛନ୍ତି।
ଦେଶର ସୁରକ୍ଷା ପାଇଁ ବଳିଦାନ ଦେଇଥିବା ଯବାନଙ୍କ ଉପରେ ଦେଶର ପ୍ରତ୍ୟେକ ନାଗରିକଙ୍କ ଭାବନା ଜଡ଼ିତ। କିନ୍ତୁ ଶହୀଦଙ୍କ ବଳିଦାନକୁ ଏକ ଅଭିନବ ଶୈଳୀରେ ସଲାମ କରିବାର ଅଭିନବ କାମ କରିଛନ୍ତି ଜଣେ ବ୍ୟକ୍ତି। ସୂଚନା ଅନୁଯାୟୀ, ଗୋପାଳ ନାମକ ଜଣେ ବ୍ୟକ୍ତି ନିଜ ପୁରା ଶରୀରରେ ପୁଲୱାମାରେ ଶହୀଦ ହୋଇଥିବା ଯବାନଙ୍କ ନାମ ଟାଟୁ କରାଇ ଶହୀଦ ଯବାନମାନଙ୍କୁ ଶ୍ରଦ୍ଧାଞ୍ଜଳି ପ୍ରଦାନ କରିଛନ୍ତି। ପୁଣି ଥରେ ବାହାନା କାଢିଲା ପାକିସ୍ତାନ। ପୁଲୱାମା ଆତଙ୍କବାଦୀ ହାମଲା ନେଇ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମରାନ ଖାନଙ୍କ ପ୍ରେସ୍ ମିଟ୍। ପୁଣି ଆତଙ୍କୀ ହାମଲା ଘଟଣା ଉପରେ ଦୋଷ ଛଡ଼ାଇ ଇମରାନ କହିଲେ, ପ୍ରମାଣ ନଥାଇ ପାକିସ୍ତାନ ଉପରେ ମିଥ୍ୟା ଆରୋପ ଲଗାଉଛି ଭାରତ। ଯଦି ପାକିସ୍ତାନ ଉପରେ ଭାରତ ଆକ୍ରମଣ କରେ, ତେବେ ଏହାର ଜବାବ ଦେବାକୁ ପ୍ରସ୍ତୁତ ଅଛି ପାକିସ୍ତାନ ବୋଲି ନାଲି ଆଖି ଦେଖାଇଛନ୍ତି ଇମରାନ। ଜମ୍ମୁ କାଶ୍ମୀରର ପୁଲୱାମା ଆକ୍ରମଣ ମାମଲାରେ ସାରା ଦେଶରେ କ୍ରୋଧ ଓ ଆକ୍ରୋଶର ମାହୋଲ। ସମସ୍ତେ ପାକିସ୍ତାନଠାରୁ ପ୍ରତିଶୋଧ ନେବା ପାଇଁ ଦାବି କରୁଛନ୍ତି। ଏପରି ସ୍ଥଳେ ଭାରତ ସରକାରଙ୍କ ତରଫରୁ ଆର୍ଥିକ ମାମଲାରେ ପାକିସ୍ତାନ ବିରୋଧରେ ଅନେକ ନିଷ୍ପତ୍ତି ନିଆଯାଇଛି। ପୂର୍ବରୁ ପାକିସ୍ତାନଠାରୁ ମୋଷ୍ଟ ଫେଭର୍ଡ ନେସନର ମାନ୍ୟତା ଛଡ଼ାଇ ନିଆଯାଇଛି। ଏହାପରେ ପାକିସ୍ତାନଠାରୁ ଆମଦାନୀ ହେଉଥିବା ସାମଗ୍ରୀ ଉପରେ ଆୟକର ବଢ଼ାଇ ଦିଆଯାଇଛି। ଏବେ ସରକାର ପୁଣି ଥରେ ପାକିସ୍ତାନ ବିରୋଧରେ କଡ଼ା ନିଷ୍ପତ୍ତି ନେଇଛନ୍ତି। ଭାରତ ସରକାରଙ୍କ ନିଷ୍ପତ୍ତି ଅନୁସାରେ ପାକିସ୍ତାନକୁ 3000 କୋଟି ଟଙ୍କାର କ୍ଷତି ସହିବା ପାଇଁ ପଡ଼ିବ। ସୋସିଆଲ ମିଡିଆରେ ସର୍ବଦା ଚର୍ଚ୍ଚାରେ ରହୁଥିବା ପୂର୍ବତନ କଂଗ୍ରେସ ବିଧାୟକ ନୀରଜ ଭାରତୀ ପୁଣି ଥରେ ହିନ୍ଦୁ ଦେବାଦେବୀଙ୍କ ଉପରେ ଟିପ୍ପଣୀକୁ ନେଇ ଚର୍ଚ୍ଚାରେ ଅଛନ୍ତି। ପୁଲୱାମାରେ ହୋଇଥିବା ଆତଙ୍କବାଦୀ ଆକ୍ରମଣ ପରେ ସେ ନିଜର ଫେସବୁକ୍ ଆକାଉଣ୍ଟରେ ଲେଖିଥିଲେ କି, 33 କୋଟି ଦେବୀ ଦେବତା ଯଦି ମିଶିକି ଆମର ସୈନିକଙ୍କୁ ବଞ୍ଚାଇ ପାରିଲେନି, ତେବେ ଏମିତି ଦେବାଦେବୀଙ୍କୁ ଧିକ୍। ପୁଲୱାମା ଆତଙ୍କବାଦୀ ହାମଲା ପରେ 2019 ବିଶ୍ୱକପ୍ରେ ଭାରତ ପାକିସ୍ତାନ ବିରୋଧରେ ବିଶ୍ୱକପ୍ ଖେଳିବା ନେଇ ଅନିଶ୍ଚିତତା ବୃଦ୍ଧି ପାଇଛି। ଏହି ମ୍ୟାଚ୍ ମାଞ୍ଚେଷ୍ଟରର ଓଲ୍ଡ ଟ୍ରାଫୋର୍ଡରେ ଜୁନ୍ 16 ତାରିଖରେ ଖେଳାଯିବାକୁ ସ୍ଥିର ହୋଇଛି। ବିଭିନ୍ନ କ୍ରିକେଟ ସଂଗଠନ ଏହାକୁ ବିରୋଧ କରୁଥିବା ବେଳେ ବର୍ତ୍ତମାନ ଭାରତ ପାଇଁ ବିଶ୍ୱକପ୍ ଖେଳିସାରିଥିବା ଅଫ୍ ସ୍ପିନର ହରଭଜନ ସିଂ ମଧ୍ୟ ଏହାକୁ ବିରୋଧ କରିଛନ୍ତି। ମହିଳା ବର୍ଗ ବକ୍ସିଂରେ 6 ଥର ବିଶ୍ୱ ବିଜେତା ଏମସି ମ୍ୟାରିକମ୍ ବିଶ୍ୱସ୍ତରୀୟ ସ୍ପୋର୍ଟସୱେୟାର କମ୍ପାନୀ ପୁମାର ବ୍ରାଣ୍ଡ ଆମ୍ବାସେଡର ବନିଛନ୍ତି। ଜଣେ ଚାମ୍ପିୟନ ବକ୍ସର ଓ ସୁପରମମ୍ ଭାବେ ପରିଚିତ ମ୍ୟାରିକମ୍ ଭାରତରେ ଥିବା କୋଟି କୋଟି ମହିଳାଙ୍କ ଆଦର୍ଶ। ସେ ପୁମା ବ୍ରାଣ୍ଡର ଆମ୍ବାସେଡର ହୋଇ ଦେଶର ସମସ୍ତ ମହିଳାଙ୍କୁ ଉଚିତ ମାର୍ଗଦର୍ଶନ କରିପାରିବେ ବୋଲି କମ୍ପାନୀ ପକ୍ଷରୁ କୁହାଯାଇଛି।
ଡିଟିଭି ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ।